ସମୟର ବଡ଼ ଖବର ଆସୁଛି, ଯେତେବେଳେ ଏଭଳି ଖବରକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାଗ ଭାଗ ହୋଇଛି। ଇଏ ହେଉଛି ବଡ଼ ଖବର। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି 3 ସାଂସଦ। ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାଗ ଭାଗ, ଯାହାକୁ ନେଇକି ଆମେ 3 ଦିନ ଧରିକି ଲଗାତାର ଭାବରେ ଆଲୋଚନା କରୁଛେ। ପାଣ୍ଡିଆନଙ୍କ ସପକ୍ଷରେ 3 ସାଂସଦ ବାହାରିଛନ୍ତି। ସେ 3 ସାଂସଦ ହେଉଛନ୍ତି ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ। ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ବାହାରିଛନ୍ତି। 10 ମାସ ତଳୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେଣି। ଦଳୀୟ ସଭାପତି ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଯଦି କିଛି ଅଭିଯୋଗ ଅଛି, ଦଳୀୟ ଫୋରମରେ କହିବା କଥା। ଇଏ ହେଉଛି ବଡ଼ ଖବର, ଯେତେବେଳେ 3 ଜଣ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ଅର୍ଥାତ୍ ଏଠି ବିଜୁ ଜନତା ଦଳ ବର୍ତ୍ତମାନ ଭାଗ ଭାଗ ହୋଇଛି। ପାଣ୍ଡିଆନଙ୍କ ସପକ୍ଷରେ ବିଜୁ ଜନତା ଦଳର 3 ଜଣ ସାଂସଦ ବାହାରିଛନ୍ତି, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ। ଆପଣ ଜାଣନ୍ତି, ଯେତେବେଳେ ୟାକୁ ନେଇକି ପୂର୍ବରୁ ଦେବାଶିଷ ସାମନ୍ତରାୟ ଯେ ସାଂସଦ, ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଅନ୍ୟପଟେ ପାଣ୍ଡିଆନଙ୍କ ସପକ୍ଷରେ ବିଜେଡିର 3 ଜଣ ସାଂସଦ ବର୍ତ୍ତମାନ ସମୟରେ ସପକ୍ଷରେ ବାହାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ଉଷ୍ମତା ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କ ପ୍ରସଙ୍ଗରେ ବିଜୁ ଜନତା ଦଳର ସାଂସଦ ବର୍ତ୍ତମାନ ଭାଗ ଭାଗ ହୋଇଛନ୍ତି। 2 ଜଣ 3 ଜଣ ସାଂସଦ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ବର୍ତ୍ତମାନ ବାହାରିଛନ୍ତି ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ବିଜେଡିରେ ବର୍ତ୍ତମାନ ବିଦ୍ରୋହର ବିଗୁଲ ଦେଖିବାକୁ ମିଳିଛି ଏବଂ ଏ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କଣ ଆକ୍ସନ ନେଉଛନ୍ତି ତାପରେ ତ ନଜର। କିନ୍ତୁ ବିଜୁ ଜନତା ଦଳରେ ଚାଲିଛି କଣ? ରାଜ୍ୟରେ ଯେଉଁଭଳି ଭାବରେ କି କାହା ନିର୍ଦ୍ଦେଶ ମାନୁନାହାନ୍ତି, ଏଭଳି ରାଜନୈତିକ ଉଷ୍ମତା ଭିତରେ 3 ଜଣ ସାଂସଦ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ୟାକୁ କେମିତି ବରିଷ୍ଠ ନେତାମାନେ, ଯେଉଁମାନେ ନିଜେ ବିଜୁ ଜନତା ଦଳକୁ ନିଜ ହାତରେ ଗଢ଼ିଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କୁ ନେଇକି ଦଳ ଭିତରେ ଯେଉଁ ସ୍ୱର ରହିଛି, ସେମାନେ କେମିତି ୟାକୁ ଦେଖୁଛନ୍ତି ତାପରେ ତ ନଜର ରହୁଛି। କିନ୍ତୁ ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳ ବର୍ତ୍ତମାନ ଡିଭାଇଡ ହୋଇଯାଇଛି, ଭାଗ ଭାଗ ହୋଇଯାଇଛି ଏବଂ ପାଣ୍ଡିଆନଙ୍କ ସପକ୍ଷରେ 3 ଜଣ ସାଂସଦ ବାହାରିଛନ୍ତି, ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ। এই 3 ଜଣ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। 10 ମାସ ତଳୁ ଆପଣ ଜାଣନ୍ତି, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଯଦି କିଛି ଅଭିଯୋଗ ଅଛି, ଦଳୀୟ ଫୋରମରେ କହିବା କଥା। ଆଉ ଆପଣ ଦେବାଶିଷ ସାମନ୍ତରାୟ, ଆପଣ ଜାଣନ୍ତି, ବିସ୍ଫୋରକ ବୟାନ ଦେଇକି ବେଶ ଚର୍ଚ୍ଚାରେ ଥିଲେ ଏବଂ ଖୁଲମଖୁଲା କହିଥିଲେ ଦେବାଶିଷ ସାମନ୍ତରାୟ କି ଆ ପଛରେ କିଛି ଅଦୃଶ୍ୟ ଶକ୍ତିର ହାତ ରହିଛି ଏବଂ ପୁରା ଷଡ଼ଯନ୍ତ୍ର ରହିଛି। ସିଧାସଳଖ ନାଁ କହିନଥିଲେ ମଧ୍ୟ ପୁରା ଦେଖିବା କି ନବୀନ ପଟ୍ଟନାୟକଙ୍କର ମୁଖ୍ୟ ପରାମର୍ଶଦାତାଙ୍କ ଆଡ଼କୁ ଇଙ୍ଗିତ କରିଥିଲେ। ଅର୍ଥାତ୍ ଇଏ ଦଳ ଭିତରେ ଗୋଟେ ଗୋଟେ ଆମେ କହିପାରିବା ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିବାରେ ଲାଗିଲାଣି। ସେ ବିଦ୍ରୋହର ସ୍ୱର ଏତେ ମାତ୍ରାରେ ବଢ଼ିଲାଣି, ତାହା ବି ଘନେଇବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ 3 ଜଣ ସାଂସଦ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ଆସିଛନ୍ତି। ଏଇ ଯୋଉ ଟ୍ୱିଟ୍ ଆପଣଙ୍କୁ ଆମେ ଦେଖାଉଛୁ, ଏକ୍ସରେ ବର୍ତ୍ତମାନ ସମୟରେ ଆସିଛି ସୁଲତା ଦେଓଙ୍କର ଏବଂ ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି, କେବଳ ସୁଲତା ଦେଓ ନୁହନ୍ତି, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ମଧ୍ୟ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ଅର୍ଥାତ୍ ଏଠି ବିଜୁ ଜନତା ଦଳ ଭାଗ ଭାଗ ହୋଇଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ବିଶେଷ କରିକି ବିଜେଡିରେ ଚାଲିଛି କ'ଣ ବର୍ତ୍ତମାନ ସମୟରେ ତାହା ହିଁ ଇଙ୍ଗିତ କରୁଛି। ଆପଣ ଜାଣନ୍ତି, ଯେତେବେଳେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୁରା ମୁନ୍ନା ଖାନ ବସିଲେ। ମହେଶ ଅଛନ୍ତି ଫୋନ ଲାଇନରେ। ମହେଶ, ଇଏ ଗୋଟେ ବଡ଼ ଖବର। ଏ ଖବରକୁ ନେଇକି ଆମେ ଦେଖୁଛୁ 3-4 ଦିନ ହେବ ସବୁ ଗଣମାଧ୍ୟମରେ ଖବର ଯେମିତି ଛାଇ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ଖବର, ବିଜୁ ଜନତା ଦଳ ଭାଗ ଭାଗ ହୋଇଯାଇଛି। 3 ଜଣ ସାଂସଦ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲାଣି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି, ସୁଲତା ଦେଓଙ୍କ ଟ୍ୱିଟକୁ ଯଦି ଆପଣ ଦେଖିବେ, ତାହେଲେ ଯେ ଏଇ ଯୋଉ ରାଜ୍ୟସଭାକୁ ନେଇକି ବିଜେଡି ରାଜ୍ୟସଭା ଭିତରେ ଫାଟ ଇଏ ଜଳ ଜଳ ଦେଖାଯାଉଛି ଏବଂ ଏକୁ ମଧ୍ୟ ଯାହା ଯୋଉ ଲାଗୁଛି, ହୁଏତ ଦେବା ଯୋଉ ସସ୍ମିତଙ୍କ ବଦଳରେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଏକ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏବଂ ଏଇଥିପାଇଁ କି ଆପଣ ଲାଗୁଛି ଯେ ଦେଖନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ ଏବଂ ଯୋଉ ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ ଏବଂ ଆଙ୍କର ଯୋଉ ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ଯେ ସମସ୍ତେ ଏଇ ଯୋଉ ଦେବାଶିଷ ସାମନ୍ତରାୟଙ୍କ ଯୋଉ ଉକ୍ତିକୁ ସମସ୍ତେ ତାଙ୍କୁ ଯୋଉ ନିନ୍ଦା କରିଛନ୍ତି। ଏବଂ ନିରଞ୍ଜନ ବିଶି ତ ସେ ଖୋଲାଖୋଲି ଭାବରେ ଲେଖିଛନ୍ତି ଯେ ଯୋଉ ଭି କାର୍ତ୍ତିକେୟନ ପାଣ୍ଡିଆ ବହୁତ ଦିନ ରାଜନୀତିରୁ ବିଦାୟ ନେଇ ସାରିଛନ୍ତି ଏବଂ ତାଙ୍କୁ ୱାକଫ ବିଲ୍କୁ ନେଇକି ଅଯଥାରେ ବଦନାମ କରାଯାଉଛି।
ଏବଂ ଦେବାଶିଷ ସାମନ୍ତରାୟଙ୍କ ବିବୃତ୍ତିକୁ ସେ ନିନ୍ଦା କରୁଛନ୍ତି ଏବଂ ସେ କିଛି ଅଭିସନ୍ଧି ରଖି ଏକଥା କହୁଥିବା କଥା ସେ ତାଙ୍କ ଟ୍ୱିଟରେ କହୁଛନ୍ତି। ଠିକ ସେଭଳି ମାନସ ମଙ୍ଗରାଜଙ୍କ ଯଦି ଦେଖିବେ, ସିଏ ମଧ୍ୟ ସେ କଥା କହୁଛନ୍ତି ଯେ ଭେରି ଅନଫର୍ଚୁନେଟ ଯେ କାହିଁକି ରାଜ୍ୟସଭା କଲିଗ ଦେବାଶିଷ ସାମନ୍ତରାୟ ଏଭଳି କହିଲେ ଏବଂ ସେ କାହିଁକି ଭିକେ ପାଣ୍ଡିଆନଙ୍କୁ ଆଟାକ୍ କରୁଛନ୍ତି ବୋଲି ସେ କହୁଛନ୍ତି, କାରଣ ୱାକଫ ବିଲ୍ ଡିସିସନ ଟା ହଉଛି ଦଳ ନିଷ୍ପତ୍ତି ଏବଂ ସେ 10 ମାସ ହେଲା ଯୋଉ ରାଜନୀତିରେ ନାହାନ୍ତି। କାରଣ ସମସ୍ତଙ୍କ ଟ୍ୱିଟକୁ ଯଦି ଆପଣ ବିଶ୍ଳେଷଣ କରିବେ ଯେ ସତେ ଯେମିତି ଏକ ଗୋଟେ ନିର୍ଦ୍ଦେଶ ଆସିଛି, କାରଣ ୱାନ୍ ଲାଇନକୁ ନେଇକି ସମସ୍ତେ ସମସ୍ତଙ୍କ ହିସାବରେ ତାକୁ ବ୍ୟାଖ୍ୟା କରିକି ଲେଖୁଛନ୍ତି। ଏବଂ ସୁଲତା ଦେଓଙ୍କ କଥା ଯଦି ଦେଖିବେ,
ଯେତେବେଳେ 10 ମାସ ପୂର୍ବରୁ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଲେଣି, ଅନେକ ନେତାଙ୍କ କହିବା କଥା ଏବେ ବି ପ୍ରଚ୍ଛଦ ପଟରେ ରହି ଦଳର ପୁରା ରଣନୀତି ତିଆରି କରୁଛନ୍ତି। ତ ବର୍ତ୍ତମାନ ସମୟରେ 3 ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ଇଏ କ'ଣ ପ୍ରକୃତରେ ଇଙ୍ଗିତ କରୁଛି? କାହିଁକିନା ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷର ସ୍ୱର ବଢ଼ିଲାଣି ଏବଂ ଏଭଳି ଗୋଟେ ସଙ୍ଗୀନ ପରିସ୍ଥିତି ଆମେ 24 ବର୍ଷ ଭିତରେ କେବେ ଦେଖିବାକୁ ପାଇନଥିଲୁ, ଯାହା ବର୍ତ୍ତମାନ ସମୟରେ ମହେଶ ଦେଖିବାକୁ ମିଳୁଛି।
ହଁ, ଇଏ କିନ୍ତୁ ଆପଣ ଯଦି ଦେଖିବେ ଯେ ଏଇ ଯୋଉ 3 ଜଣଙ୍କୁ ଯଦି ଆପଣ ଦେଖିବେ, 3 ଜଣଙ୍କର ଟ୍ୱିଟକୁ ଏଇ ଯୋଉ ଯଦି ଆପଣ ଦେଖିବେ ଯେ ଇଏ ଯୋଉ ଲାଗୁଛି ଜଣଙ୍କ କାହା ନିର୍ଦ୍ଦେଶରେ, ଇଏ ମଧ୍ୟ ଏକ ଅଦୃଶ୍ୟ ଶକ୍ତି ନିର୍ଦ୍ଦେଶରେ ଏମାନଙ୍କ ଯୋଉ ଇଏ ଟ୍ୱିଟ୍ କରିଥାଇ ପାରନ୍ତି। କିନ୍ତୁ ଏଥିରୁ କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ ଜଣାପଡୁଛି ଯେ ଏଇ ଯୋଉ ଏମାନଙ୍କ ଏଇ ଯୋଉ 3 ରାଜ୍ୟସଭା ସାଂସଦ ଯୋଉ ଟ୍ୱିଟ୍ କରିବା, ଦେବାଶିଷ ସାମନ୍ତରାୟଙ୍କ ଯୋଉ ବକ୍ତବ୍ୟକୁ ନିନ୍ଦା କରିବା, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ସୂଚଉଛି ଯେ ଦଳ ଭିତରେ ଯୋଉ ଦି ଭାଗ ହେଇଗଲା। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ପାଣ୍ଡିଆନଙ୍କ ସମ୍ପର୍କରେ ଆଜି ମଧ୍ୟ ଯେତେବେଳେ ୟାଙ୍କୁ ମୁନା ଖାଁଙ୍କ ଯେତେବେଳେ ପ୍ରଶ୍ନ କରାଯାଉଛି, ସିଏ ଆଭଏଡ କରୁଛନ୍ତି। ଏବଂ ତେଣୁ ଇଏ ଗୋଟେ ଲାଗୁଛି ଯେ ବିଜୁ ଜନତା ଦଳ ସାଂସଦଙ୍କ ଭିତରେ ଦୁଇ ଭାଗ ବର୍ତ୍ତମାନ ହେଇଗଲା, ତ ଭାଗ ଭାଗ ହେଇଗଲା। ଏବଂ ଏଇ ଘଟଣାକୁ ନେଇକି ଅର୍ଥାତ୍ ଗୋଟିଏ ଭୁଲକୁ, ଅର୍ଥାତ୍ ଯୋଉ ଗୋଟିଏ ତ୍ରୁଟି ବା ଯୋଉ ନିଷ୍ପତ୍ତିକୁ ଦଳର ଯୋଉ ନିଷ୍ପତ୍ତି,
ବିଜେଡିରେ ଆମେ ଦେଖୁଛୁ ବିଦ୍ରୋହର ବିଗୁଲ ଇଏ ବାଜି ସାରିଲାଣି ବୋଲି କୁହାଯାଇ ପାରିବ କି? କାହିଁକି ନା ଯୋଉଠି ମାତ୍ର 7 ଜଣ ସାଂସଦ ଅଛନ୍ତି, କିନ୍ତୁ ଭାଗ ଭାଗ ହେଉଛନ୍ତି, ନିଜର ମତ ପ୍ରକାଶ କରୁଛନ୍ତି ଏବଂ 3 ଜଣ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା।
ହଁ, ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଭାଗ ଭାଗର ସଂକେତ ଆସୁଛି ଏବଂ ଗୋଟିଏ ବିଲ୍କୁ ନେଇକି ଯେତେବେଳେ ବିରୋଧ ଆରମ୍ଭ ହଉଛି, ସେତେବେଳେ ସାଂସଦ ସାଂସଦଙ୍କ ଭିତରେ ବିରୋଧ ଏବଂ ଦୁଇ ଭାଗରେ ସାଂସଦ ବିଭକ୍ତ ହେଇଯିବା କଥା ଏବଂ ପରବର୍ତ୍ତୀ ସମୟରେ ଯିଏ ତାଙ୍କର ଯୋଉ ସାଂସଦ ଯୋଉମାନେ ରହିଛନ୍ତି ତାଙ୍କର ସହଯୋଗୀ, ସେମାନେ ତାଙ୍କୁ ନିନ୍ଦା କରିବା, ଇଏ ଘଟଣା ସୂଚଉଛି ଯେ ବିଜେଡି ଭିତରେ ଠିକଠାକ ଚାଲିନି। ଏବଂ ଇଏ ବର୍ତ୍ତମାନ ଗୋଟେ ହବ, ଆରମ୍ଭ ହବ ଯେ ଦଳରେ ରହୁଥିବା ଯୋଉ କୋଉମାନେ ଭିକେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି ଏବଂ କେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି। ତେଣୁ ଏଭଳି ଏକ ବର୍ତ୍ତମାନ ନେରେଟିଭ ସୃଷ୍ଟି ହେବ ଯେ ଭିକେ ପାଣ୍ଡିଆନଙ୍କ ସମର୍ଥନରେ
ମୁନା ଖାନ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ବିସ୍ଫୋରକ ବୟାନ ଦେଲେ, ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିକୁ ଯିବା ଇଚ୍ଛା ସେମାନେ ଚାଲିଯାଆନ୍ତୁ, ଦଳରେ ଦୋମୁହାଁ ନୀତି ଚଳିବ ନାହିଁ। ଦେବାଶିଷ ସାମନ୍ତରାୟଙ୍କ ପରି ଜଣେ ବରିଷ୍ଠ ସାଂସଦ, ଅଭିଜ୍ଞ ନେତା କହିଲେ କି ବିଜେଡିରେ ଜଣେ ବିଭୀଷଣ ଅଛନ୍ତି, ଅଦୃଶ୍ୟ ଶକ୍ତିର କାମ କରୁଛି। ଆଉ ଅନ୍ୟପଟେ ତିନି ତିନି ଜଣ ସାଂସଦ ଆମେ ଦେଖିଲୁଣି ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି। ବର୍ତ୍ତମାନ ଇଏ ଗୋଟେ ଆକୁ ନେଇକି ଗୋଟେ ବଡ଼ ରାଜନୈତିକ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିପାରେ କି?
ହଁ, ଇଏ ଆଗକୁ ମଧ୍ୟ ଇଏ ଯୋଉ ଯଦି ଆପଣ ଦେଖିବେ ଯେ ଇଏ କନ୍ଦଳ ଆଗକୁ ମଧ୍ୟ ବଢିବ ଏବଂ ଯୋଉଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ଏ 3 ଜଣ ନେତା ଟ୍ୱିଟ୍ କରିକି ତାଙ୍କୁ ଯୋଉ ନିନ୍ଦା କରିବା ତାଙ୍କ ବକ୍ତବ୍ୟକୁ ଏବଂ ସୁଲତା ଦେଓ ତ କହୁଛନ୍ତି ରାଗ ସୁଝେଇବା କଥା। ତେଣୁ ଇଏ ଘଟଣାକୁ ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ଭାବରେ ଗୋଟେ ବିଜେଡି ଭିତରେ ଇଏ କନ୍ଦଳ ଆଗକୁ ବଢିବ ଏବଂ ଇଏ ବିଦ୍ରୋହ ଆରମ୍ଭ ହବା, ବିଦ୍ରୋହ ଅଲରେଡି ଆରମ୍ଭ ହେଲା ଏବଂ ଏଠୁ ହିଁ ଧୀରେ ଧୀରେ ନେତାଙ୍କ ଯଦି ଆପଣ ଦେଖିବେ ଯେ କୋଉମାନେ ପାଣ୍ଡିଆନଙ୍କ ସମର୍ଥନରେ ରହୁଛନ୍ତି ଏବଂ କୋଉମାନେ ତାଙ୍କୁ ବିରୋଧ କରୁଛନ୍ତି, ୟା ଭିତରେ ଦଳ ଦୁଇ ଭାଗରେ ବିଭକ୍ତ ହବ ଏବଂ ଏ ବିଦ୍ରୋହ ଏବଂ ଏଇ ଯୋଉ ବିଦ୍ରୋହକୁ ଯଦି ଆପଣ ଦେଖିବେ ଯେ ଏଇ ବିଦ୍ରୋହକୁ କିଭଳି ଭାବରେ ସୁପ୍ରିମୋ ତାକୁ ପ୍ରଶମିତ କରିବେ ଏବଂ ଅନ୍ୟ ପକ୍ଷରେ ଅଲରେଡି ଏଇ ଯୋଉ ବିଲ୍କୁ ନେଇକି ଦୁଇ ଭାଗ ହେଇଥିବା ବେଳେ ଏବେ ଯୋଉ ଦଳ ଯୋଉ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରିବା ଏବଂ ତାଙ୍କୁ ଯୋଉ ନିଜ ନିଜ ଟ୍ୱିଟର ସୋସିଆଲ ମିଡିଆ ପୋଷ୍ଟରେ ତାଙ୍କୁ ସମାଲୋଚନା କରିବା, ଇଏ ଗୋଟେ ଅଲରେଡି କୁହାଯାଇ ପାରିବ ବିଜୁ ଜନତା ଦଳ ଉପରେ ଗୋଟେ ବିଦ୍ରୋହର ଗୋଟେ
ଗୋଟିଏ ପଟେ ଆମେ ଦେଖୁଛୁ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ଘଡ଼ାଇଙ୍କଠାରୁ ଆରମ୍ଭ କରିକି ବଦ୍ରି ପାତ୍ର, ପ୍ରତାପ ଜେନା ଏବଂ ଆଜି ମଧ୍ୟ ଅଶୋକ ପଣ୍ଡା ମଧ୍ୟ ମୁହଁ ଖୋଲିଛନ୍ତି। ସେମାନେ ଯେଉଁମାନେ ଦଳକୁ ନିଜ ହାତରେ ଗଢ଼ିଛନ୍ତି, ସେମାନେ ଏବେ ଗୋଟେ କନଫ୍ୟୁଜନରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ଚାଲିଛି ସେମାନେ କିଛି ବୁଝିପାରୁନାହାନ୍ତି ଏବଂ ସେମାନେ ଦଳୀୟ ସଭାପତିଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି, ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି। ଏବଂ ଏବେ ଦେଖୁଛୁ ମହେଶ, ଏବେ ବିଜେଡି ଦଳରେ ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିଲାଣି। ସେ ବିଦ୍ରୋହର ସ୍ୱର ଏତେ ମାତ୍ରାରେ ବଢ଼ିଗଲାଣି।
ଯାହା ଆମେ ମଧ୍ୟ ଘନେଇବାରେ ମଧ୍ୟ ଲାଗିଲାଣି। ୟାର ଭିତରେ ୩ ଜଣ ସାଂସଦ ବର୍ତ୍ତମାନ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା, ଅର୍ଥାତ୍ ଗୋଟେ ପଟେ ନବୀନଙ୍କ ସପକ୍ଷ, ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ସପକ୍ଷ, ଇଏ ବର୍ତ୍ତମାନ ଦୁଇ ଭାଗ ଏଇଥିରେ ହୋଇଯାଇଛି ବୋଲି କୁହାଯିବ କି?
ସେଇ କଥା ହିଁ ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି ଯେ ଅଲରେଡି ଯେ ପାଣ୍ଡିଆନଙ୍କ ସପକ୍ଷରେ ଅଲରେଡି ଏମାନେ ପାଣ୍ଡିଆନଙ୍କ ସପକ୍ଷରେ ଯେହେତୁ ଦେବାଶିଷ ସାମନ୍ତରାୟଙ୍କ ଇଙ୍ଗିତ ଥିଲା ଭିକେ ପାଣ୍ଡିଆନଙ୍କୁ ନେଇକି ଏବଂ ସେତେବେଳେ
ତ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ମହେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। କିନ୍ତୁ ୩ ଜଣ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଆହୁରି ଉଷ୍ମ ହେଉଛି।